ତ ହଁ ଭାଇ, ପୁରା ମାନେ ଭଲସେ ଆଉ ଧ୍ୟାନ ସେ ଦେଖନ୍ତୁ, ଦୁଇଟା ପୁରା ନେତ୍ର ଖୋଲିକି। ନିଜ ଫୋନ୍ର ବ୍ୟାଟେରୀ ଆଇକନ୍ ପାଖରେ ଗୋଟେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି କି? ତାହେଲେ ଭାଇ, ଆପଣଙ୍କ ଫୋନ୍ 101% ପୁରା ହ୍ୟାକ୍ ହୋଇସାରିଛି। ଆଉ ବେଳେବେଳେ ଦେଖିଥିବେ, ଆସୁଥିବ, ଯାଉଥିବ, ଆଉ କିଛି ସମୟ ରହୁଥିବ ବି, ମାନେ କ'ଣ ଛାଡ଼ିକି ଯାଉଥିବ ଲାଗୁଛି। ମାନେ ମୋତେ ଆପଣଙ୍କ ଫୋନ୍ କିଏ କଣ୍ଟ୍ରୋଲ ହିଁ କରୁଛି ନା, ନହେଲେ ଗ୍ରୀନ୍ ଡଟ୍ ଆସିବ କାହିଁକି? ତେବେ ଚାଲ, ଏଇ ଭିଡ଼ିଓରେ ସବୁ କିଛି ପୁରା ଡିଟେଲ୍ସରେ କଥା ହେବା। ନିଜ ଫୋନ୍ର ବ୍ୟାଟେରୀ ଆଇକନ୍ ପାଖରେ କାହିଁକି ମାନେ ଗ୍ରୀନ୍ ଡଟ୍ ଆସୁଛି, କେମିତି ବନ୍ଦ କରିବେ, କ'ଣ ପାଇଁକି ଆସୁଛି, ସବୁ କିଛି ଏଇ ଭିଡ଼ିଓରେ କଥା। ଯଦି ଆପଣମାନେ ଏଇ ଭିଡ଼ିଓକୁ ମାନେ ଶେଷ ପର୍ଯ୍ୟନ୍ତ ନ ଦେଖିକି ତାହେଲେ ଯିବେ, ମୁଁ ଆଉ କହିବି କ'ଣ? ହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ସବୁ କିଛି ସେଟିଂସ୍ କହିବା ପୂର୍ବରୁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣଙ୍କ ଫୋନ୍ର ମଡେଲ ନାଁ। ତେବେ ପ୍ରଥମ ପଏଣ୍ଟ, ଗ୍ରୀନ୍ ଡଟ୍ କାହିଁକି ଆସୁଛି? ତେବେ ଜାଣି ରଖ, ଫୋନ୍ର କ୍ୟାମେରା କିମ୍ବା ମାଇକ୍ ଯାହା ବି କିଛି ଆକ୍ସେସ୍ ହବ ନା, ତାହେଲେ ସେଇଥିରେ ଯଦି ମାନେ ଚାଲୁ ରହିଥିବ, ଗ୍ରୀନ୍ ଡଟ୍ ଫୋନ୍ରେ ଦେଖିବାକୁ ମିଳିବ ବ୍ୟାଟେରୀ ଆଇକନ୍ ପାଖରେ। ଏବେ ଏଠି ମାନେ ଦେଖୁନ, ଯଦି ବି ମୋ ଫୋନ୍ରେ ଥିବା କ୍ୟାମେରା ଆପ୍କୁ ଓପନ୍ କରିବି, ପୁରା ଉପରେ ଦେଖ, ଗ୍ରୀନ୍ ଡଟ୍ ଆସିଲା ନା? ଆଉ ସେହିପରି ଯଦି ବି ମାଇକ୍ରୋଫୋନ୍ ୟୁଜ୍ କରିକି କିମ୍ବା ରେକର୍ଡ଼ର ୟୁଜ୍ କରିକି ରେକର୍ଡ଼ିଂ କରିବି, ଗ୍ରୀନ୍ ଡଟ୍ ଆସିଲା ନା? ଆଉ ଯଦି ବି କାହା ସହିତ କଲ୍ରେ କଥା ହେଉଥିବେ ନା, ସେଥିରେ ବି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ଏବେ ତ ଆପଣମାନେ ଜାଣିପାରୁଥିବେ ଗ୍ରୀନ୍ ଡଟ୍ କାହିଁକି ମାନେ ଫୋନ୍ର ବ୍ୟାଟେରୀ ଆଇକନ୍ ପାଖରେ ଆସୁଛି। କିନ୍ତୁ ବେଳେବେଳେ ଏମିତି ହୋଇଥାଏ, ଯାହାକି ନିଜ ଫୋନ୍ରେ ଆପଣ ବହୁତ ସାରା ଆପ୍ ଇନଷ୍ଟଲ୍ କରି ରଖିଥିବେ କିମ୍ବା କିଛି ସିକ୍ରେଟ୍ ସ୍ପାଏ ଆପ୍ ନିଜ ଫୋନ୍ରେ ହିଁ ଲୁଚିକି ରହିଥିବେ। ଆଉ ସେମାନେ କ'ଣ କରୁଥିବେ? ନିଜ ଫୋନ୍ରେ ଥିବା କ୍ୟାମେରାକୁ ଆକ୍ସେସ୍ କରୁଥିବେ, ନିଜ ଫୋନ୍ରେ ଥିବା ମାଇକ୍ରୋଫୋନ୍କୁ ବି ଆକ୍ସେସ୍ କରୁଥିବେ ଆପଣଙ୍କ ବିନା ପରମିସନ୍ରେ। ଦେଖ ଭାଇ, ବିନା ପରମିସନ୍ରେ କୌଣସି ଆପ୍ ଆପଣ କିଛି ବି ଜିନିଷକୁ ଆକ୍ସେସ୍ କରିପାରିବ ନାହିଁ। ଆପଣମାନେ ପରମିସନ୍ ଦେଇଛନ୍ତି, ସେଥିପାଇଁ ଯେକୌଣସି ଆପ୍ ମାନେ ସବୁ କିଛି ଦେଖୁଛି। ଆଉ ଯଦି ବି ଆପଣଙ୍କ ଫୋନ୍ରେ କିଛି ମାନେ ସ୍ପାଏ ବଗେରା ଆପ୍ ମାନେ ପୁରା ଲୁଚିକି ରହିଛି ନା, ତାହେଲେ ସିଏ ତ ଆପଣଙ୍କ ଫୋନ୍କୁ ନିହାତି କଣ୍ଟ୍ରୋଲ ହିଁ କରୁଥିବ। ଆଉ ଆପଣଙ୍କ ଫୋନ୍ରେ ମୁଁ ଯେମିତି କହିଲି, ବହୁତ ସାରା ଆପ୍ ଗୁଡ଼ାକୁ ଇନଷ୍ଟଲ୍ କରି ରଖିଥିବେ ଆଉ ସେସବୁ ଆପ୍କୁ ପରମିସନ୍ ଦେଇଥିବେ, କ୍ୟାମେରା, ମାଇକ୍ରୋଫୋନ୍, କଣ୍ଟାକ୍ଟସ୍, ତାପରେ ଫାଇଲ୍, ମାନେ ଯାହା ବି କିଛି ପରମିସନ୍ ସବୁ କିଛି ଦେଇଥିବେ, ଯାହାକି ସେମାନଙ୍କର କିଛି ବି ଦରକାର ନାହିଁ ସେସବୁ ପରମିସନ୍। ତେବେ ଏଇଠି ମାନେ ସବୁ କିଛି ସିକ୍ରେଟ୍ ସେଟିଂସ୍ ଭଲସେ ପୁରା ଦେଖିନ। ମୁଁ ଯାହା ବି କିଛି ସେଟିଂସ୍ କହିବି, ଏଇ ସେଟିଂସ୍ ଦ୍ୱାରା ସବୁ କିଛି ଡିଟେଲ୍ସରେ ଦେଖି ନେଇପାରିବେ। ଏବେ ଆସିଯାଉ ନିଜ ଫୋନ୍ରେ ଥିବା ସେଟିଂସକୁ, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କର, ପରମିସନ୍, ଠିକ୍ ଅଛି। ପରମିସନ୍ ସର୍ଚ୍ଚ କରିସାରିବା ପରେ ପରମିସନ୍ ମ୍ୟାନେଜରର ଗୋଟେ ସେଟିଂସ୍ ଆସିବ, ତାର ଉପରେ କ୍ଲିକ୍ କର। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଦେଖିଛନ୍ତି ପରମିସନ୍ ମ୍ୟାନେଜର ସେଟିଂସ୍ ରହିଛି, ଏଠି ବି କ୍ଲିକ୍ କର, ଠିକ୍ ଅଛି। ଏଠି କ୍ଲିକ୍ କରିସାରିବା ପରେ ଭଲସେ ଦେଖନ୍ତୁ, କ୍ୟାମେରା ରହିଛି, ତାପରେ ତଳକୁ ଗଲେ ମାଇକ୍ରୋଫୋନ୍ ଦେଖିବାକୁ ମିଳିଯାଉଛି। ତ ପ୍ରଥମେ କ'ଣ କରିବେ? କ୍ୟାମେରା ଉପରେ କ୍ଲିକ୍ କରିବେ। କ୍ୟାମେରା ଉପରେ କ୍ଲିକ୍ କରିସାରିବା ପରେ ପୁରା ଭଲସେ ଦେଖନ୍ତୁ, ଏଇସବୁ ଆପ୍ ଗୁଡ଼ାକ ମୋର କ୍ୟାମେରା ପରମିସନ୍ ଏଲାଉ ହିଁ ରହିଛି। ଆଉ ଏଇ ଯେଉଁ not allow ରହିଛି ନା, ଏସବୁ ଆପ୍ ଗୁଡ଼ାକ କ୍ୟାମେରା ପରମିସନ୍ ନେଇ ହିଁ ନାହାନ୍ତି। ତ ଆପଣ ଦେଖିବେ, ଏଇ ଯେଉଁ ସବୁ ଆପ୍ ଏଲାଉ କରିଛନ୍ତି, ସେଇଠି ଦେଖିବେ କେଉଁ କେଉଁ ଆପ୍ରେ କ୍ୟାମେରା ପରମିସନ୍ ଦରକାର ଅଛି, କେଉଁ କେଉଁ ଆପ୍ରେ ଦରକାର ନାହିଁ। ଯେପରି ଆପଣ ଦେଖିପାରୁଛନ୍ତି କଣ୍ଟାକ୍ଟସ୍, ଏଇ ଯେଉଁ ଆପ୍ଟି, ୟାର ମାନେ କ୍ୟାମେରା ପରମିସନ୍ କ'ଣ ଦରକାର? ତ ଟିକେ ଭଲସେ ଭାବନ୍ତୁ, ୟାର ମାନେ କ୍ୟାମେରା ପରମିସନ୍ କ'ଣ ଦରକାର? ଇଏ ମାନେ ଏଲାଉ ହୋଇକି ରହିଛି, ଠିକ୍ ଅଛି। ଆଉ ଯଦି ବି ଏଠି ଏଲାଉ ହୋଇକି ରହିଥିବ, ତାହେଲେ ଆପଣ କ'ଣ କରିବେ? Don't allow ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏମିତି ପୁରା ଭଲସେ ଚେକ୍ କରିବେ, କାହିଁକିନା ଏଠି ଯେଉଁ not allowed app ରହିଛି ନା, ଏଠି ବି ଗୋଟେ ଗୋଟେ ଜାଗାରେ ମାନେ ପରମିସନ୍ ଏଲାଉ ହିଁ ରହିଥିବ। ତ ଆପଣ ଭଲସେ ପୁରା ଦେଖିନେବେ। ତ ମୁଁ ମାନେ ସବୁବେଳେ don't allow ଉପରେ କ୍ଲିକ୍ କରିକି ରଖିଥାଏ। ତ ଆପଣ ନିହାତି don't allow ଉପରେ କ୍ଲିକ୍ କରି ରଖିବେ ଆଉ ଦେଖିବେ କେଉଁ କେଉଁ ଆପ୍ ମାନେ କ୍ୟାମେରା ପରମିସନ୍ ନେଇଛି। ସେହିପରି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ମାଇକ୍ରୋଫୋନ୍, ଠିକ୍ ଅଛି, ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଫ୍ଲିପକାର୍ଟ ମାଇକ୍ରୋଫୋନ୍ର ପରମିସନ୍ କ'ଣ ଦରକାର? ମୋତେ ପ୍ରଥମେ କୁହନ୍ତୁ, ସିଏ ତ ଗୋଟେ ସପିଂ ଆପ୍, କ'ଣ ପାଇଁ ସେ ମାଇକ୍ରୋଫୋନ୍ ମାନେ ପରମିସନ୍ ନେବ? ହଁ, ଯିଏ ମାନେ ଟାଇପିଂ ନ କରିପାରନ୍ତି, କିଛି ସର୍ଚ୍ଚ ନ କରିପାରନ୍ତି, ସେମାନେ ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିକି କହିଲେ ସବୁକିଛି ପ୍ରଡ଼କ୍ଟ ଆସିଯିବ। କିନ୍ତୁ ଯେଉଁମାନେ ବି ଲେଖି ଜାଣିଛନ୍ତି, ସେମାନଙ୍କର କ'ଣ ଦରକାର ପରମିସନ୍ ଏଲାଉ? ତ ଆପଣ don't allow ଉପରେ କ୍ଲିକ୍ କରିବେ। ସେପରି ବ୍ୟାକ୍ ଆସିବେ। ଏଠି ଦେଖିପାରୁଛନ୍ତି, ରେକର୍ଡ଼ର ଏଟା ଠିକ୍ ଅଛି, ଏଠି ବି ଟେଲିଗ୍ରାମ ମାନେ ଠିକ୍ ଅଛି, ଟ୍ରାନ୍ସଲେଟ୍ ଠିକ୍ ଅଛି, ହ୍ୱାଟ୍ସଅପ୍ ନେବ, ୟୁଟ୍ୟୁବ୍ ନେବ। ତ ଏମିତି ଆପଣମାନେ ଚେକ୍ କରିନେବେ, ମାଇକ୍ରୋଫୋନ୍ ପରମିସନ୍ କେଉଁ କେଉଁ ଆପ୍ ନେଇଛନ୍ତି, ଏଟାକୁ ଚେକ୍ କରିବେ, ଠିକ୍ ଅଛି। ଏଇଠି ପୁରା ଭଲସେ କ୍ୟାମେରା ଆଉ ମାଇକ୍ରୋଫୋନ୍ ପରମିସନ୍କୁ ଏଲାଉ କରିବେ। ଆଉ ଯଦି ବି ଟୋଟାଲି ପୁରା ମାନେ ଗ୍ରୀନ୍ ଡଟ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟାଟେରୀ ଆଇକନ୍ ସାଇଡ଼୍ରେ ଆସୁଛି, ତାହେଲେ ଏଇଠି ମାନେ ଦୁଇଟା ସେଟିଂସ୍ ଦେଖନ୍ତୁ, କ୍ୟାମେରା ଆକ୍ସେସ୍, ମାଇକ୍ରୋଫୋନ୍ ଆକ୍ସେସ୍, ବାସ୍ ଏ ଦୁଇଟାକୁ ଅନ୍ କରିଦିଅ। ଏବେ ଦେଖ, କିଛି ବି ଆସିବ ନାହିଁ। ଦେଖ, ଏ କ୍ୟାମେରାକୁ ମୁଁ ଓପନ୍ କଲେ, ଏ ଦେଖ, ଅନବ୍ଲକ୍ ଲେଖା ଆସିଛି, ଦେଖିପାରୁଛନ୍ତି ତ? ଅନବ୍ଲକ୍ ଲେଖା। ଯଦି ମୁଁ ଅନବ୍ଲକ୍ କରିଦେବି, ଏବେ ଦେଖ, ଆଇଲା ନା? ଗ୍ରୀନ୍ ଡଟ୍ ଆସିଲା କି ନାହିଁ? ଦେଖିପାରିଲେ ତ? ଆସିଲା କି ନାହିଁ? ତ ସେଇ ଦୁଇଟାକୁ ଯଦି ବି ଅଫ୍ କରିଦେବେ, ତାହେଲେ ଆଉ ଆସିବନି, ହେଲା। ଏଇ ଥିଲା ମାନେ ଫୋନ୍ରେ ଗ୍ରୀନ୍ ଡଟ୍ ଆସୁଥିଲେ କ'ଣ ସବୁ ମାନେ ଦେଖିବାକୁ ମିଳିଛି, କାହିଁକି ଆସିছে, ସବୁ କିଛି ପୁରା ଡିଟେଲ୍ସରେ କହିଦେଲି। ତ ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଅନ୍ୟ ଲୋକମାନଙ୍କୁ ସେୟାର କରିଦେବେ, କାହିଁକିନା ବହୁତ ସାରା ଲୋକ ଏଇ ଗ୍ରୀନ୍ ଡଟ୍କୁ ଦେଖି ଡରି ଯାଉଛନ୍ତି ଯେ କି ଆମ ଫୋନ୍ ହ୍ୟାକ୍ ହୋଇଛି କି ନା। ଭାଇ, ହ୍ୟାକ୍ ହୋଇନାହିଁ, ସବୁ କିଛି କହିଲି। ତ ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖୁନାହାନ୍ତି। ମୁଁ ଆପଣଙ୍କ ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସେ, ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପ୍ ବି ନେଇକି ଆସିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।